ରୁଷିଆ-ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ସାରା ବିଶ୍ୱ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ପଶ୍ଚିମ ଦେଶ ପାଇଁ ଏବେ ଏହି ଯୁଦ୍ଧ ଚିନ୍ତାର କାରଣ ହୋଇଗଲାଣି। ଯୁଦ୍ଧ ଶେଷ ହେବାର କୌଣସି ରାସ୍ତା ଦେଖାଯାଉନାହିଁ। ଏହାରି ଭିତରେ ଜଣେ ବଡ଼ ଫ୍ରାନ୍ସିସ୍ ଖବରଦାତା ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଏମିତି ଜଣେ ବ୍ୟକ୍ତି, ଦୁଇ ଯୁଦ୍ଧରତ ପଡ଼ୋଶୀ ଦେଶ ମଧ୍ୟରେ ବାର୍ତ୍ତାକୁ ସୁବିଧାଜନକ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଛବି ରୁଷିଆରେ ଖୁବ୍ ଭଲ। ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହ ଯୁଦ୍ଧ ଶେଷ ହେବାକୁ ନେଇ କଥା ହୋଇପାରିବେ। ଖବରଦାତା ଲାରା ହାଇନ୍ କହିଛନ୍ତି, ଏବେ ଯୁଦ୍ଧ ଶେଷ ହେବାର ବଡ଼ କଠିନ ଲାଗୁଛି, କାରଣ ୟୁକ୍ରେନ ଚର୍ଚ୍ଚା କରିବାକୁ ଚାହୁଁନାହିଁ ଓ ୟୁକ୍ରେନ ଚାହୁଁଛି ଅନ୍ତରାଷ୍ଟ୍ରୀୟ ନ୍ୟାୟାଳୟ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନେଇ ବିଚାର କରନ୍ତୁ। ସେ କହୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି କି ଆମେରିକାର ଲୋକେ ରୁଷିଆ-ୟୁକ୍ରେନ ଯୁଦ୍ଧ ସମ୍ପର୍କରେ କଥା ହେଉନାହାନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।